ହିନ୍ଦୁ ସନାତନ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ରରେ ଏବଂ ବୈଜ୍ଞାନିକ ଦୃଷ୍ଟିରୁ ଚନ୍ଦ୍ରଗ୍ରହଣର ମହତ୍ତ୍ୱ ରହିଛି। ଏ ବର୍ଷ 2025 ମସିହା ସେପ୍ଟେମ୍ବର ମାସ ଇନ୍ଦ୍ର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ଏହି ଦିନ ଭାଗବତ ଜନ୍ମ, ଶ୍ରୀମଦ୍ ଭାଗବତ ପୁରାଣ ପୂଜନ, ସହର ଓ ପୁରପଲ୍ଲୀରେ ଭାଗବତ ଗାଦି ତଥା ଟୁଙ୍ଗି ପୂଜା ଉତ୍ସବ, ଇନ୍ଦ୍ର ପୂର୍ଣ୍ଣିମା ବ୍ରତ ଉପବାସ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ନିଶିପାଳନ ଆଦି ଧାର୍ମିକ କାର୍ଯ୍ୟମାନ ରହୁଛି। ଚନ୍ଦ୍ରଗ୍ରହଣକୁ ଶାସ୍ତ୍ରରେ ଅଶୁଭ ବୋଲି ମନାଯାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କେଉଁ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ଶେଷ ହେବ, ଚନ୍ଦ୍ରଗ୍ରହଣ କେତେ ସମୟ ପର୍ଯ୍ୟନ୍ତ ରହିବ, ପାକ ତ୍ୟାଗ କେଉଁ ସମୟରେ ଆରମ୍ଭ ହୋଇ ପୁଣି କେଉଁ ସମୟରେ ଶେଷ ହେବ, ଏହି ଦିନ ପଡ଼ୁଥିବା ଧାର୍ମିକ କାର୍ଯ୍ୟଗୁଡ଼ିକ କରାଯିବ କି ନାହିଁ। ଜ୍ୟୋତିଷୀୟ ଭାଷାରେ ଖଗ୍ରାସ ଚନ୍ଦ୍ରଗ୍ରହଣ 2025 ମସିହା ସେପ୍ଟେମ୍ବର 7 ତାରିଖ ରବିବାର ଲାଗୁଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ ଓଡ଼ିଶାକୁ ଦୃଶ୍ୟ ହେଉଥିବାରୁ ପାଳନୀୟ ଅଟେ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ନିଷେଧ କରାଯାଇଛି। ତେଣୁ ଇନ୍ଦ୍ର ପୂର୍ଣ୍ଣିମା ଦିନ ଦିବା 12ଟା 57 ମିନିଟରୁ ରାତ୍ରି 1:27 ମିନିଟ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନଭୋଜନ, ଦେବନୀତି, ଅନ୍ନପ୍ରସାଦ ନିଷେଧ ରହିବ। ଦିବା 12ଟା 57 ମିନିଟ ପୂର୍ବରୁ ଶ୍ରାଦ୍ଧ କରିପାରିବେ। ରାତ୍ରି 9ଟା 57 ମିନିଟ ପୂର୍ବରୁ ଚନ୍ଦ୍ରପୂଜା ହେବ, ମାତ୍ର ଫଳମୂଳ ଓ ଶୁଷ୍କ ଦ୍ରବ୍ୟରେ କରାଯିବ। ଏହି ସମୟ ମଧ୍ୟରେ ଦେବଦେବୀମାନଙ୍କର ପୌଢ଼ ନ ହୋଇ ରନ୍ଧନ ଦ୍ରବ୍ୟ ବ୍ୟତୀତ ଶୁଷ୍କ ଦ୍ରବ୍ୟ ଓ ଫଳମୂଳ ନୈବେଦ୍ୟ ଦେବା ବିଧେୟ। ଚନ୍ଦ୍ରୋଦୟ ସମୟରେ ଚନ୍ଦ୍ରପୂଜା ଶୁଷ୍କ ଦ୍ରବ୍ୟ ଓ ଫଳମୂଳରେ କରଣୀୟ। ରାତ୍ରି 9ଟା 57 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ରାତ୍ରି 1:27 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଦୀର୍ଘ 3 ଘଣ୍ଟା 30 ମିନିଟ ଗ୍ରହଣର ଆରମ୍ଭ ଓ ଶେଷ କାଳ ଅଟେ। ଏହି ସମୟରେ ଚେରମୂଳ ସଂଗ୍ରହ ଓ ଜପ କାର୍ଯ୍ୟ କଲେ ସିଦ୍ଧି ମିଳିଥାଏ। ଗ୍ରହଣ ସମୟରେ ଶୟନ, ଭୋଜନ, ମଳମୂତ୍ର ତ୍ୟାଗ, ତୈଳଲେପନ ଓ ମୈଥୁନ ଆଦି ବର୍ଜନୀୟ। ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲାଇ କରିବା ଆଦି କାର୍ଯ୍ୟ କରିବେ ନାହିଁ। ନୀରବ ଓ ଶାନ୍ତ ଭାବରେ ସ୍ଥିର ରହିବା ଶ୍ରେୟ ଅଟେ। ଗ୍ରହଣ ପରେ ସ୍ନାନଦାନ ଆଦି କାର୍ଯ୍ୟ କରିବା ଉଚିତ। ଦେବଦେବୀଙ୍କୁ ଗଙ୍ଗାଜଳରେ ମହାସ୍ନାନ, ଅଭିଷେକ ଆଦି କରାଇବା ଉଚିତ। ଧାର୍ମିକ ମାନ୍ୟତା ଅନୁସାରେ ଗାଈକୁ ଭୋଜନ କରାଇବା ଦ୍ୱାରା ସମସ୍ତ ପ୍ରକାର ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।